ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ, ଫିଟ୍ ଇଣ୍ଡିଆ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳିଠାରେ ସଶକ୍ତ ନାରୀ ସଶକ୍ତ ଭାରତ ଶୀର୍ଷରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପାଞ୍ଚଟି ଜିଲ୍ଲାରେ, ଭଦ୍ରକ ତା ଭିତରେ ଇନକ୍ଲୁଡେଡ୍ ଅଛି, ପାଞ୍ଚଟି ଜିଲ୍ଲାରେ ଆଜି ମହିଳାମାନଙ୍କୁ ନେଇକରି କିଭଳି ଭାବରେ ମହିଳାମାନେ ଫିଟ୍ ରହିବେ ଏବଂ ସେମାନେ ସୁସ୍ଥ ରହିଲେ ସଶକ୍ତ ରହିବେ ଏବଂ ମହିଳାମାନେ ସଶକ୍ତ ରହିଲେ ପରିବାର ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ, ଦେଶ ସଶକ୍ତ ହେବ। ସେଇ ଉଦ୍ଦେଶ୍ୟ ନେଇକି ଆଜି ଫିଟ୍ ଇଣ୍ଡିଆ ମନ୍ତ୍ରକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆପଣ ଦେଖୁଛୁ ଆଜି ଅନେକ କଲେଜର ଛାତ୍ରଛାତ୍ରୀ ଏବଂ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ସମସ୍ତେ ସୁସ୍ଥ ରହିବା ଦରକାର, ଫିଟ୍ ରହିବା ଦରକାର।
ଦେଖନ୍ତୁ, ନାରୀ ତୁ ନାରାୟଣୀ କୁହାହେଇଛି, ନାରୀ ବି ସିଂହ ବାହିନୀ। ନାରୀମାନେ ସୁସ୍ଥ ରହିଲେ, ସଶକ୍ତ ରହିଲେ ଦେଶ ଆଗେଇବ। ସେଥିପାଇଁ ଆଜି ଫିଟ୍ ଇଣ୍ଡିଆ ତରଫରୁ ମହିଳାମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ଗୋଟେ ମାରାଥନ ଏଠି ଧାମନଗରରେ ପ୍ରସ୍ତୁତ ହେଉଛି। ଆମେ ଜାଣିଛୁ ସମସ୍ତେ, ଯେତେବେଳେ ମହିଳାଟେ ମୁଖ୍ୟ ସ୍ରୋତକୁ ଆସିବ, ସୁସ୍ଥ ରହିବ, ସଶକ୍ତ ରହିବ, ଦେଶ ପ୍ରଗତି ହେବ। ଏଇ ଯେଉଁ ଗୋଟେ ସଚେତନତା, ଏଇଟା ଆମ ସମାଜରେ ଯେଉଁ ସମସ୍ତଙ୍କର ମନରେ ଗୋଟେ ନାରୀଙ୍କ ପ୍ରତି ସମ୍ମାନ, ଏ କଥାକୁ ଟିକେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଧାମନଗରରେ ଅନୁଷ୍ଠିତ ହେଉଛି।
ଏହି ପଦଯାତ୍ରା ମହିଳା ସମାବେଶରେ 2000ରୁ ଅଧିକ ମହିଳା ଯୋଗଦେଇ ନାରୀ ସଶକ୍ତିକରଣ ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରୁଛନ୍ତି। ସେମାନଙ୍କୁ ସୁଯୋଗ ଏବଂ ସମ୍ମାନ ଦେବା ହେଉଛି ସମାଜର ପ୍ରାଥମିକ କର୍ତ୍ତବ୍ୟ। ଏହି ଅବସରରେ ଭଦ୍ରକ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କିଛି ପ୍ରତିଭାଶାଳୀ ନାରୀଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ଅଙ୍କିତା ବାରିକ। ମୁଁ ବାବାମଣି ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରୀ ଅଟେ, ପ୍ରଥମ ବର୍ଷର। ଆମ ପାଇଁ ଯେଉଁ ନାରୀ ଶକ୍ତି ବନ୍ଦନ ଦୌଡ଼ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ନାରୀ ଉପରେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ନାରୀକି ଦୁର୍ବଳ ଅବଳା ଭାବୁଥିବା ମଣିଷମାନଙ୍କ ପାଇଁ ଏହା ହେଉଛି ଏକ ସର୍ବଳ ଜିନିଷ ଅଟେ, ଯାହାଫଳରେ ଆମେମାନେ ଆଗକୁ କିପରି ଯିବୁ, ଆମ କିପରି ସବୁ ଜିନିଷ ଠିକ୍ ହେବ। ଆମ ମୋହନ ମାଝୀ ସାର୍ ଆମକୁ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଖୁସି ଅଛୁ, ଯାହାଫଳରେ ଆମେମାନେ ସବୁ ଏକଜୁଟ ହେଇଅଛୁ। ନରେନ୍ଦ୍ର ମୋଦି ମହୋଦୟ ଆମ ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ଅଛୁ, ଯାହାଫଳରେ ଆମେ ଆଗକୁ ଯାଇପାରିବୁ, ଯାହାଫଳରେ ନାରୀ ଦୁର୍ବଳ ଅବଳା ହେଇପାରିବେ ନାହିଁ। ଆଗକୁ ଗଲେ ଆମ ଦେଶ ଆଗକୁ ଆଗକୁ ଯିବ। ଏଥିପାଇଁ ଆମେ ଧନ୍ୟବାଦ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।